ସାମ୍ରାଜ୍ୟ ଜୀବନ ଯାପନ କରନ୍ତି ବନ୍ୟ ପଶୁ ସମ। କଣ ହୋଇଛି ରେବତୀ?
ଆପଣ ଜାଣନ୍ତି ନାହିଁ, ଶଶିରେଖା ଆମର ଏକମାତ୍ର କନ୍ୟା। ତାର ସମସ୍ତ ଦାୟିତ୍ୱ ଆମରି ଉପରେ ନିର୍ଭର କରେ। ଦିନ ପରେ ଦିନ ଚାଲିଯାଏ, ହେଲେ କିନ୍ତୁ ତାର
ବିବାହ। ଯାଅ ତୁମେ, ଅନୁତାପ ଦୂର କଲ। ଆଜି ମଧ୍ୟ କରିବି ମୁଁ ବିବାହର ଆୟୋଜନ। ନିଶ୍ଚିନ୍ତରେ ରୁହନ୍ତ ପୁରେ।
ମୁଁ ଆସୁଛି ପ୍ରଭୁ।
ତେବେ ଯାଅ। କେଉଁ ବଂଶେ ଅଛି ଉପଯୁକ୍ତ ପାତ୍ର, କାହା କରେ କନ୍ୟା ମୋର କରିବି ଅର୍ପଣ।
ଜୟ ହେଉ। ଅରୁମାମୟ ଜ୍ୟୋତିର୍ମୟ ଦେବଙ୍କର ଜୟ ହେଉ, ଜୟ ହେଉ। ଅରୁମାମୟ ଜ୍ୟୋତିର୍ମୟ ଦେବଙ୍କର ଜୟ ହେଉ, ଜୟ ହେଉ। ଅରୁମାମୟ ଜ୍ୟୋତିର୍ମୟ ଦେବଙ୍କର ଜୟ ହେଉ।
ମାତୁଳ ଶକୁନି, ହସ୍ତିନା କଟକେ ଶାନ୍ତିରେ କି ଅଛନ୍ତି କୌରବେ? କି ସମ୍ବାଦ ଆସିଅଛ ବେ?
ଶାନ୍ତିରେ ଅଛନ୍ତି କୌରବେ। ଯେଉଁଦିନ ପଣ୍ଡୁସୁତେ ଗଲେ ବନବାସ, ମହାଆନନ୍ଦେ ରାଜ୍ୟ ପାଲେ ମାନ ଚକ୍ରବର୍ତ୍ତୀ।
ପଚାରେ ମାତୁଳ, ତୁମେ ତ ସର୍ବଜ୍ଞ ପଣ୍ଡିତ, ଜାଣ ତୁମେ ଭୂତ ଭବିଷ୍ୟତ। ଆଜି ମୋର ଏକମାତ୍ର କନ୍ୟା, ନାମ ତାର ଶଶିରେଖା। ବହୁଦିନ କରିଛି କଳ୍ପନା, ସୁଲକ୍ଷଣା ସୁପାତ୍ରରେ କନ୍ୟା ମୋର କରିଣ ପ୍ରଦାନ। ନିଶ୍ଚିନ୍ତ ହୋଇଛି ଜୀବନେ। କୁହନ୍ତୁ ମାତୁଳ, କେଉଁ ମାସେ କରିଦାନ, ଦୂର ହେବ ଅନ୍ତରୁ ଦୁଶ୍ଚିନ୍ତା।
ବହୁଦିନ ପୂର୍ବ ଉପଯୁକ୍ତ ପାତ୍ର ମୁଁ କରିଅଛି ସ୍ଥିର। ମହାମାନ୍ୟ ହସ୍ତିନାର ମାନ ଚକ୍ରବର୍ତ୍ତୀ ତାଙ୍କ ପୁତ୍ର ଲକ୍ଷ୍ମଣ କୁମାର। କ୍ଷତ୍ରିୟରେ ରଣଡଙ୍କା, ସମରେ ଦ୍ୱିତୀୟ ଯମ, ଭାସ୍କର ଜ୍ୟୋତ୍ସ୍ନାତମ ବିକଶିତ ତନୁ, ନଗିବେ ନାହାନ୍ତି ଜନ୍ମି ତାର ସମବୀର। ଇଚ୍ଛା ଥିଲେ ବିବାହ ଦେଇ ଯୁଗେ ଯୁଗେ ରଖ କୀର୍ତ୍ତି ଯଶ।
ଧନ୍ୟ ଧନ୍ୟ ତୁମେ ମହାମନ୍ତ୍ରୀ, ଧନ୍ୟ ତୁମ କଳ୍ପନା ଚାତୁରୀ। ହୃଦୟ ଯାହା କରିଛି ଭାବନା, ସେଥିରେ ମୁଁ ନୁହେଁ ଭିନ୍ନମତି। ଲେଖି ଦେଉଛି ପତ୍ର, ନେଇଦେବ ରାଜା ଦୁର୍ଯ୍ୟୋଧନେ। ନିଅନ୍ତୁ ମାତୁଳ, ନେଇଦେବ ରାଜା ଦୁର୍ଯ୍ୟୋଧନେ।
ତେବେ ମୁଁ ନେଉଛି ବିଦାୟ।
ଯାଅ, ଶୀଘ୍ର ଯାଅ, ବିଳମ୍ବ ନ କର।
ଜୟ ହେଉ ଅରୁମାମୟ ଜ୍ୟୋତିର୍ମୟ ଦେବଙ୍କର ଜୟ ହେଉ, ଜୟ ହେଉ। ଅରୁମାମୟ ଜ୍ୟୋତିର୍ମୟ ଦେବଙ୍କର ଜୟ ହେଉ।
ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି, ଜୟ ଜୟ ଦେବ ହରି,
କଂସ